ମିଳିବ ନୂଆ ନାଁ। ନାମକରଣ ପାଇଁ ଲୋକଙ୍କଠାରୁ ପରାମର୍ଶ ଲୋଡ଼ିଲେ ମୋଦି। ବିଦେଶରୁ ଚିତା ଅଣାଯାଇ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯିବାକୁ ସପ୍ତାହେ ପୂରିଲାଣି। 8ଟି ଯାକ ଚିତା ନୂଆ ପରିବେଶ ସହ ଧୀରେ ଧୀରେ ଖାପ ଖୁଆଉଥିବା ନେଇ ଖବର ଆସୁଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ବିଦେଶରୁ ଅଣାଯାଇଥିବା ଚିତାମାନଙ୍କର ଭାରତୀୟ ନାମକରଣ କରାଯିବ। ଏକଥା ବିଷୟରେ ପ୍ରଧାନମନ୍ତ୍ରୀ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି। ଏହାସହ ଚିତାଙ୍କୁ ନେଇ ଯେଉଁ ଅଭିଯାନ ଚାଲିଛି, ତାର ନାମକରଣ ପାଇଁ ମଧ୍ୟ ସେ ପରାମର୍ଶ ଲୋଡ଼ିଛନ୍ତି। ଯଦି ଏହି ନାମକରଣ ପାରମ୍ପରିକ ହେବ, ତାହେଲେ ଏହା ଖୁବ୍ ଭଲ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ଲୋକମାନେ ନିଜ ପରାମର୍ଶ ଦିଅନ୍ତୁ, ଚିତାଙ୍କ ସମ୍ଭାବ୍ୟ ନାମ କୁହନ୍ତୁ। ଆଉ ଏହି ପ୍ରତିଯୋଗିତାରେ ଯିଏ ଜିତିବେ, ସେମାନଙ୍କୁ ଚିତା ଦେଖିବାର ସୁଯୋଗ ମିଳିବ।
एक टास्क फोर्स बनी है। यह टास्क फोर्स चीतों की मॉनिटरिंग करेगी और ये देखेगी कि यहाँ के माहौल में वो कितने घुल मिल पाए हैं। इसी आधार पर कुछ महीने बाद कोई निर्णय लिया जाएगा और तब आप चीतों को देख पाएंगे। माई गॉव के प्लेटफॉर्म पर एक कॉम्पिटिशन आयोजित किया जाएगा, जिसमें लोगों से मैं कुछ चीजें शेयर करने का आग्रह करता हूं। चीतों को लेकर जो हम अभियान चला रहे हैं, आखिर उस अभियान का नाम क्या होना चाहिए? क्या हम इन सभी चीतों के नामकरण के बारे में भी सोच सकते हैं कि इनमें से हर एक को किस नाम से बुलाया जाए?
ଆଫ୍ରିକୀୟ ଦେଶ ନାମିବିଆରୁ 8ଟି ଅଣାଯାଇଥିବା ବେଳେ ନଜର ପକାନ୍ତୁ ଏବେ କ'ଣ ରହିଛି ସେମାନଙ୍କ ନାଁ। ଆଶା, ସିୟାୟା, ଓବାନ, ସିବିଲି, ସିଆସା, ସାଭାନା, ସାଶା, ଫ୍ରେଡି।
अपने समाज और संस्कृति, परंपरा और विरासत से जुड़ी हुई कोई भी चीज हमें सहज ही अपनी ओर आकर्षित करती है। यही नहीं, आप ये भी बताएं, आखिर इंसानों को एनिमल्स के साथ कैसे बिहेव करना चाहिए। हमारी फंडामेंटल ड्यूटीज में भी तो रिस्पेक्ट फॉर एनिमल्स पर जोर दिया गया है।
ଏମାନଙ୍କ ମଧ୍ୟରୁ କେବଳ ଆଶାର ଭାରତୀୟ ନାମକରଣ କରାଯାଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ନାମକରଣ କରିଥିଲେ। ବାକି ଚିତାଙ୍କର ଭାରତୀୟ ନାମକରଣ କରାଯିବ। ମୋଦି କହିଛନ୍ତି, ନାମକରଣ ପାଇଁ ଲୋକଙ୍କଠାରୁ ବିଧିବଦ୍ଧ ଭାବେ ପରାମର୍ଶ ମଗାଯିବ। ସବୁ ନାଁ ମିଳିବା ପରେ ଏଥିରୁ 7ଟି ନାଁ ବଛାଯିବ। ଆଉ ଯେଉଁମାନେ ଦେଇଥିବା ନାଁକୁ ବଛାଯିବ, ସେହି ଲୋକଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ହିସାବରେ ସେମାନଙ୍କୁ ଚିତା ଦେଖିବାକୁ ସୁଯୋଗ ମିଳିବ। 70 ବର୍ଷ ପରେ ଏବେ ଭାରତକୁ ବିଦେଶରୁ ଚିତା ଅଣାଯାଇଛି। ଏବେ ସେମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଜରୁରୀ ହୋଇପଡ଼ିଛି। Bureau report, Kanak news.